ବେତନଭୋଗୀ କର୍ମଚାରୀ ତ ଅନେକ ଅଛନ୍ତି, ହେଲେ ସେମାନଙ୍କ ପାଖରେ ହୁଏତ ମାନବିକତାର ଜ୍ୱଳନ୍ତ ଉଦାହରଣ ଅନେକ ସମୟରେ ଦେଖିବାକୁ ମିଳେନି। କିନ୍ତୁ ଆଜି ଆମେ ଏମିତି ଏକ ବ୍ୟକ୍ତିଙ୍କ କଥା କହୁଛୁ, ଯିଏକି କର୍ମକ୍ଷେତ୍ରରେ ଦେଖାଇଛନ୍ତି ମାନବିକତାର ପରିଚୟ। ନାମ ତାଙ୍କର ଡଙ୍ଗୀଟି ସୁରେଶ। ପେଷାରେ ସୁରେଶ ଗୁଡାରି 108 ଜନନୀ ଆମ୍ବୁଲାନ୍ସର ଡ୍ରାଇଭର ଭାବେ କାର୍ଯ୍ୟରତ। ଦୀର୍ଘ 6 ବର୍ଷ ହେଲା ସେ ଏହି କାର୍ଯ୍ୟ କରି ଆସୁଛନ୍ତି। ଫୋନ କଲ ଆସିଥିଲା କଦମା ଗ୍ରାମପଞ୍ଚାୟତର ବୁରୁଡି ଗାଁରୁ। ଗ୍ରାମର ମଙ୍ଗସା ମାଝୀଙ୍କ ସ୍ତ୍ରୀ କୁମୁଟି ମାଝୀଙ୍କ ପ୍ରସବ ଯନ୍ତ୍ରଣା ଯୋଗୁଁ ଗୁଡାରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ପାଇଁ ଗ୍ରାମକୁ ଆମ୍ବୁଲାନ୍ସ ଯିବାକୁ ରାସ୍ତା ନଥିବା ଯୋଗୁଁ ମେରେଣ୍ଡା ଠାରୁ 6 କିଲୋମିଟର ଗଲା ପରେ ଆମ୍ବୁଲାନ୍ସଟି ଅଟକି ରହିଥିଲା। ଡ୍ରାଇଭର ସୁରେଶ ଗାଁକୁ ଯାଇ ସେହି ମହିଳା ଜଣଙ୍କୁ ନଦୀରେ ବୋହି ଆଣିବା ସହ ପ୍ରାୟ ଦେଢ କିଲୋମିଟର ବୋହି ସାହାଯ୍ୟ କରି ନିଜ ମାନବିକତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଏ ସମ୍ପର୍କରେ ସୁରେଶ କହିଛନ୍ତି, ଏହି ପରିସ୍ଥିତିରେ ସହଯୋଗ କରିବା ତାଙ୍କର ଧର୍ମ ଥିଲା। ଆଗରୁ ମଧ୍ୟ ଅନେକ ସ୍ଥାନରେ ଏହି ପରିସ୍ଥିତିରେ ସେ ସହଯୋଗ କରିଆସୁଛନ୍ତି। ସୁରେଶଙ୍କ ଏହି କାର୍ଯ୍ୟ ପାଇଁ ତାଙ୍କୁ ଅନେକ ସାଧୁବାଦ ଜଣାଇଛନ୍ତି। ସୁରେଶଙ୍କର ଏହି କାର୍ଯ୍ୟଶୈଳୀକୁ ଦେଖି ଚାରିଆଡୁ ଏବେ ଛୁଟୁଛି ସୁରେଶକୁ ପ୍ରଶଂସାର ସୁଅ। ରାୟଗଡା ଜିଲ୍ଲା ଗୁଡାରିରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।